ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଯେ ଯୁକ୍ତ ଦୁଇରେ ଯେଉଁ ପିଲାମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଏବଂ ଆଜି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଯେ ଯୁକ୍ତ ଦୁଇର ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନଙ୍କର ନେମ୍ ଆସିନାହିଁ, ତ ସେମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନେ କ'ଣ ପ୍ରକୃତରେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସେମାନଙ୍କର ନାଁ ଆସିବ, ନେମ୍ ଆସିବ? ତ ଇଏ ତମାମ ପ୍ରଶ୍ନ ଉପରେ ଆମେ ଆଜି ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ଯେତିକି ମାର୍କରେ କଟ୍ ଅଫ୍ ମାର୍କ, ଯେତିକି କଟ୍ ଅଫ୍ ମାର୍କରେ ସିଲେକ୍ସନ୍ ହେଇଛି, ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ତ ଆପଣମାନେ ନିଶ୍ଚିତ ଭାବରେ କନଫର୍ମଲି ଦେଖିନିଅନ୍ତୁ ଯେ ଆପଣମାନଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ, ଅର୍ଥାତ୍ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ନେମ୍ ଆସିବ କି ନାହିଁ। ମୁଁ ନିଶ୍ଚିତ ଭାବରେ କହୁଛି, ଆପଣମାନଙ୍କର ନେମ୍ ଆସିବ। କାହିଁକି ନା ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ଏଇଥିପାଇଁ ଆସିବ। ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟରେ ଯେତେ ହାଇ ମାର୍କ, ତ ସବୁ ହାଇ ମାର୍କରୁ ସିଲେକ୍ସନ୍ ହେଇଯାଇଛି। ଆଉ ଯାହା ବି କିଛି ଅଧିକ ମାର୍କ ରଖିଥିବା ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ସେକେଣ୍ଡ ମେରିଟ୍ ଲିଷ୍ଟରେ ପାଇଯିବେ ସିଟ୍। ତ କେହି ବି ବ୍ୟସ୍ତ ହେବାର ନାହିଁ, ସମସ୍ତେ ସିଟ୍ ପାଇଯିବେ। କିନ୍ତୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ପ୍ରଥମ ମେରିଟ୍ ଲିଷ୍ଟରେ, ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣମାନଙ୍କର 33%ରୁ ସିଲେକ୍ସନ୍ ମଧ୍ୟ ହେଇଛି, କଟ୍ ଅଫ୍ ମାର୍କ ଯାଇଛି 33%ରୁ। ତେଣୁ ଆପଣମାନେ ସମସ୍ତେ ସିଟ୍ ପାଇପାରିବେ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ ଦେଖନ୍ତୁ, ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ଯେଉଁ ପିଲାମାନେ ଜାଣିବା ପାଇଁ ଚାହୁଁଛନ୍ତି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ନା, 27 ତାରିଖ, 27 ସେପ୍ଟେମ୍ବର ଆପଣଙ୍କର ଆଫ୍ଟରନୁନ୍ ଟାଇମ୍ରେ ନିଶ୍ଚିତ ଭାବରେ ଆପଣଙ୍କ ନିଜ ମୋବାଇଲରେ ଚେକ୍ କରିପାରିବେ ସେକେଣ୍ଡ ମେରିଟ୍ ଲିଷ୍ଟ। ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଅପଡ଼େଟ୍ କରାଇବୁ। ସେଥିପାଇଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ସେକେଣ୍ଡ ମେରିଟ୍ ଲିଷ୍ଟ ବିଷୟରେ ଆମେ ଜାଣିଲେ। ଯଦି ସେକେଣ୍ଡ ମେରିଟ୍ ଲିଷ୍ଟରେ କୌଣସି ପିଲାଙ୍କର ହେଲା ନାହିଁ, ଯେଉଁ ପିଲାମାନେ ରହିଗଲେ, ତ ସେମାନେ ନିଶ୍ଚିତ ଭାବରେ ସ୍ପଟ୍ ଆଡ଼ମିସନ୍ ପାଇଁ ମଧ୍ୟ ପ୍ରିପେୟାର କରିପାରିବେ ଏବଂ ସ୍ପଟ୍ ଆଡ଼ମିସନ୍ରେ ନିଶ୍ଚିତ ଭାବରେ ସେମାନେ ସିଟ୍ ମଧ୍ୟ ପାଇପାରିବେ। କାହିଁକି ନା ବହୁତ କଲେଜରେ ସିଟ୍ ଭ୍ୟାକେନ୍ସି ରହୁଛି। କାହିଁକି ନା ବହୁତ ପିଲାମାନେ ମଧ୍ୟ ସେମାନେ କ'ଣ କରିବେ ନା, ଯେଉଁ କଲେଜରେ ଆଡ଼ମିସନ୍ ବି ନେଇ ନେଉଛନ୍ତି, ସେ କଲେଜ ଯଦି ତାଙ୍କୁ ଭଲ ଲାଗୁନାହିଁ, ତ ସେମାନେ କ'ଣ କରୁଛନ୍ତି, ପୁଣି କଲେଜ ଚେଞ୍ଜ କରିଦେଉଛନ୍ତି। ତ ଏଇସବୁ କଲେଜରେ ଯେଉଁ ଭ୍ୟାକେନ୍ସି ରହିଯାଉଛି, ତ ଏ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ସ୍ପଟ୍ ଆଡ଼ମିସନ୍ର ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସିଟ୍ ପାଇପାରିବେ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆମେ ନିଶ୍ଚିତ ଭାବରେ ଆଲୋଚନା କଲେ ଯେ ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନେ ସିଟ୍ ପାଇନଥିଲେ ବା ସିଲେକ୍ସନ୍ ହେଇନଥିଲେ, ସେମାନେ ଦ୍ୱିତୀୟ ମେରିଟ୍ ଲିଷ୍ଟରେ କିପରି ପାଇବେ। ତ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ନିଶ୍ଚିତ ଭାବରେ ଆପଣମାନେ ପାଇବେ, କାହିଁକି ନା ପ୍ରଥମ ମେରିଟ୍ ଲିଷ୍ଟରେ ଯେତିକି ମାର୍କରୁ ସିଲେକ୍ସନ୍ ହେଇଛି, ତାଠୁ ବହୁତ କମ୍ ମାର୍କରେ ସିଲେକ୍ସନ୍ ହେବ ସେକେଣ୍ଡ ମେରିଟ୍ ଲିଷ୍ଟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ପଠାନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।